ମାହାଙ୍ଗା ପୂଜ୍ୟ ପୂଜା ପରିଷଦ ପକ୍ଷରୁ ବିକ୍ରମ ବର୍ମାଙ୍କ ଜନ୍ମ ଜୟନ୍ତୀ ପାଳିତ। ମାହାଙ୍ଗା ବିକାଶର ସୂତ୍ରଧର, ଗାଳ୍ପିକ ତଥା ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମାଙ୍କ 85ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ମାହାଙ୍ଗା କୁଆଁପାଳ ଜବାହରଲାଲ ନେହେରୁ କଲେଜ ପରିସରରେ ଥିବା ସ୍ୱର୍ଗତ ବର୍ମାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ "ବିକ୍ରମ ବର୍ମା ଅମର ରହେ" ନାରା ଦିଆଯାଇଥିଲା। ମାହାଙ୍ଗା ପୂଜ୍ୟ ପୂଜା ସମିତିର ସଭାପତି ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା ଉପସ୍ଥିତ ରହି ବିକ୍ରମ କେଶରୀ ବର୍ମାଙ୍କ ଜୀବନୀ ବିଷୟରେ ଆଲୋକପାତ କରିବା ସହ ସେ ଜଣେ ନିଷ୍କପଟ ଓ ଚାଷୀ ନେତା ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ସହ ସହ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ବିକ୍ରମ ବର୍ମା ଅମର ରହେ! ବିକ୍ରମ ବର୍ମା ଅମର ରହେ! ବିକ୍ରମ ବର୍ମା ଅମର ରହେ! ଆଜି ସ୍ୱର୍ଗତ ବିକ୍ରମ ବର୍ମାଙ୍କର ଜନ୍ମ ଜୟନ୍ତୀ। ସେ ଥିଲେ ଜେଏନ୍ କଲେଜ କୁଆଁପାଳର ପ୍ରତିଷ୍ଠାତା। ସେ ଥିଲେ ଏ ମାହାଙ୍ଗାର ପୂର୍ବତନ ବିଧାୟକ। ସେ ଥିଲେ କୃଷକମାନଙ୍କର ସ୍ୱର। ସେ ଥିଲେ ଶିକ୍ଷକମାନଙ୍କର ସ୍ୱର। ଶିକ୍ଷକମାନଙ୍କର, କୃଷକମାନଙ୍କର ଯେତେବେଳେ ବି କୌଣସି ସମସ୍ୟାରେ ସମ୍ମୁଖୀନ ହେଉଥିଲେ, ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଯିଏ ଆଗଭର ଥିଲେ, ସେ ଥିଲେ ସ୍ୱର୍ଗତ ବିକ୍ରମ ବର୍ମା। ଜଣେ ଶିକ୍ଷାବିତ୍, ଜଣେ ଗାନ୍ଧୀବାଦୀ ନେତା। ଏକାଧାରାରେ ତାଙ୍କର ଅନେକ ଗୁଣ ଥିଲା। ଆମେ ସମସ୍ତେ ଗର୍ବିତ କି ସେପରି ଜଣେ ମହାନ ବ୍ୟକ୍ତି ଏ ମାହାଙ୍ଗା ମାଟିର ପୁଅ ଥିଲେ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ସିଏ ପ୍ରତିଷ୍ଠା କରିଥିବା ଜେଏନ୍ କଲେଜ କୁଆଁପାଳ ପରିସରରେ ତାଙ୍କ ପ୍ରତିମୂର୍ତ୍ତିରେ ମାହାଙ୍ଗାବାସୀଙ୍କ ତରଫରୁ ଏବଂ ମାହାଙ୍ଗା ପୂଜ୍ୟ ପୂଜା ପରିଷଦ ତରଫରୁ ତାଙ୍କ ପ୍ରତି ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି, ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ଜଣେ ନିଷ୍କପଟ ସରଳ ବ୍ୟକ୍ତିତ୍ୱ, ସରଳ ଜୀବନଯାପନ କରୁଥିଲେ ଏବଂ ତାଙ୍କ ଦ୍ୱାରା ଅନେକ ବହି ମଧ୍ୟ ରଚିତ ହେଇଛି। ସେ ଏକାଧାରାରେ ଜଣେ କବି ଥିଲେ, ଜଣେ ଲେଖକ ବି ଥିଲେ। ତାଙ୍କ ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମୁଁ ଚାହିଁବି ମାହାଙ୍ଗାର ଆଗାମୀ ପିଢ଼ି ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେଥିରେ ଅନୁପ୍ରାଣିତ ହୁଅନ୍ତୁ। ସେ ଗାନ୍ଧୀବାଦୀ ଚିନ୍ତା ଚେତନାରେ ମାହାଙ୍ଗାର, ଓଡ଼ିଶାର ଆଗାମୀ ପିଢ଼ି ସେ ଚିନ୍ତା ଚେତନାରେ ଜାଗ୍ରତ ହୁଅନ୍ତୁ।